ମୋହନ ସରକାରର ତେରଛା ବାଣ। ଭେନିଜୁଏଲାରୁ ଭାରତ ଫେରାଇ ଆଣିବାକୁ ଥିଲା ବଡ଼ ଷଡ଼ଯନ୍ତ୍ର। ହେଲେ ଫାଇଲ ଚୋରି ଘଟଣାରେ ଜେରା ପ୍ଲାନ୍ ବିଫଳ ହେବା ପରେ ଏବେ ମୋହନ ସରକାର ଆପଣାଇଛି ପ୍ଲାନ୍ ବି। ଓଡ୍ରାଫର ନାମ ପରିବର୍ତ୍ତନ କରି ନବୀନ ଓ ପାଣ୍ଡିଆନଙ୍କୁ ଆଘାତ ଦେବାକୁ ହୋଇଛି କି ଉଦ୍ୟମ?
ଏତେ ଆଲର୍ଜି ଓଡ଼ିଆଙ୍କ କଥାକୁ ଆଉ ଓଡ଼ିଶା ନାଁରେ ତାକୁ ଚେଞ୍ଜ କରିକି SDRF ଦିଆହେଉଛି। ଯେଉଁ ଓଡ୍ରାଫକୁ ମାନ୍ୟବର ନବୀନ ପଟ୍ଟନାୟକ ତିଆରି କରିଥିଲେ ଏବଂ ଯେଉଁ ଓଡ୍ରାଫ ବିଶ୍ୱରେ ମଧ୍ୟ ଆମକୁ ପରିଚୟ ଦେଇଛି, ମିଳିତ ଜାତିସଂଘରେ, ଜାତିସଂଘ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଇଛି, ତାର SOP, standard operating procedure କ'ଣ ଖରାପ ଥିଲା? ଯଦି ଖରାପ ଥିଲା, ତାହେଲେ ଆମକୁ ସାରା ଦେଶ ଏବଂ ମିଳିତ ଜାତିସଂଘ କାହିଁକି ଆମକୁ ରିକଗ୍ନାଇସନ୍ ଦେଲେ ଆମକୁ ସବୁଠୁ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟର? ଗୋଟେ କୋଉଠି ନା କୋଉଠି ମାନସିକତା ଏମିତି ହେଇଯାଇଛି ସରକାରଙ୍କର, ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାକୁ ଚେଞ୍ଜ କରିବୁ।
ଓଡ୍ରାଫ ଅର୍ଥାତ୍ Odisha Disaster Rapid Action Force, ଯାହାକି ବିପର୍ଯ୍ୟୟ ମୁକାବିଲା ଦିଗରେ ତ୍ୱରିତ କାମ କରିଥାଏ, ଯାହାକୁ ନବୀନ ପଟ୍ଟନାୟକ 2001ରେ ଗଠନ କରିଥିଲେ। ପରେ ଝଡ଼ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁହାଣ ପାଲଟିଥିବା ଓଡ଼ିଶା ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା ଏହି ଓଡ୍ରାଫ। ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ଓଡ୍ରାଫ ବାହିନୀ ସାଜିଥିଲା ବିପର୍ଯ୍ୟୟ ମୁକାବିଲାର ସେନା। ନିର୍ଭୀକ ଯୋଦ୍ଧା ଭଳି ଝଡ଼ ବାତ୍ୟା ଭିତରୁ ଜୀବନକୁ ସୁରକ୍ଷିତ ଉଦ୍ଧାର କରୁଥିଲେ ପ୍ରତ୍ୟେକ ଓଡ୍ରାଫ ଯୋଦ୍ଧା, ଯାହାଙ୍କ ସମ୍ମୁଖରେ ହାରିଯାଇଥିଲା ଫଣି, ଅମ୍ଫନ, ୟାସ୍, ତିତଲି ଭଳି ଭୟଙ୍କର ଝଡ଼ ବାତ୍ୟା। ନିଜ ସହ ଓଡ଼ିଶାର ନାମ ବହନ କରି ଓଡ୍ରାଫ ପୁରା ବିଶ୍ୱରେ ପାଲଟିଥିଲା ବିପର୍ଯ୍ୟୟ ମୁକାବିଲାର ଏକ ବଡ଼ ଉଦାହରଣ, ଯାହାର ସଫଳତା ପାଇଁ ଜାତିସଂଘ ବି କରିଥିଲା ପୁରସ୍କୃତ।
ଏତେ ଆଲର୍ଜି ଓଡ଼ିଆଙ୍କ କଥାକୁ ଆଉ ଓଡ଼ିଶା ନାଁରେ ତାକୁ ଚେଞ୍ଜ କରିକି ଗୋଟେ ନୂଆ କଥା କରିଛ କି କରିନା? ଯୋଉ ନବୀନ ପଟ୍ଟନାୟକ ଦି ଦି ଥର ହକି ବିଶ୍ୱକପ୍ ଆୟୋଜନ କରିଥିଲେ, ଯିଏ ଯୋଉ ଓଡ଼ିଶା ହକିକି ସ୍ପନ୍ସର କରିଛି, ଯାହାର ଜର୍ସିରେ ଓଡ଼ିଶାର ନାଁ ଅଛି, ଆପଣ ଆଉ ଗୋଟେ ନୂଆ ଖେଳକୁ ସ୍ପନ୍ସର କରିକିନା କରୁନାହାନ୍ତି? ଦେଖିବା କେତେ ଅଛି। ଯାହାକୁ ନବୀନ ପଟ୍ଟନାୟକ କରିଛନ୍ତି, ତମ ସେ ବ୍ଲୁ କଲରର ଜର୍ସିକି ତାଙ୍କର ପିନ୍ଧୁଥିବା ଇଏକୁ ମଧ୍ୟ ତମେ କଲର ଚେଞ୍ଜ କରିକି ଅରେଞ୍ଜ କରୁଛ। ରଙ୍ଗ ବଦଳେଇବା ଆଉ ନାଁ ପରିବର୍ତ୍ତନ କରିବା ଛଡ଼ା 2 ବର୍ଷ ପୁରି ଗଲାଣି, ଆଉ କିଛି କରିଛ? ତମେ ପା ପିଲାଙ୍କ ବହିରେ ପ୍ରଥମରୁ ଅଷ୍ଟମ ଯାଏଁ ଭୁଲ କରିଥିଲ, ଆଜି ପୁଣି ପ୍ରଥମରୁ ବର୍ଣ୍ଣମାଳା ଭୁଲ।
ଏବେ ବଦଳିଯିବ ଓଡ୍ରାଫର ନାଁ। ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ହେଲେ ଏ ନାଁ ବଦଳା କେବଳ ଏକ ସରକାରୀ ନିଷ୍ପତ୍ତି ନା ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର? ବିଜେଡିର ପୁନରୁତ୍ଥାନ ଦେଖି ଛାନିଆ ହେଲେଣି କି ବିଜେପି? ପରୋକ୍ଷରେ ନବୀନ ଓ ପାଣ୍ଡିଆନଙ୍କୁ ଆଘାତ ଦେବାକୁ ଚାଲିଛି କି ନାଁ ବଦଳାଇବାର ଏହି ଚାଲ? ନବୀନଙ୍କ ମାର୍ଗଦର୍ଶନ ଓ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟାନ୍ୱୟନର ତାଲିକା, ଯେଉଁଥିପାଇଁ ଯଶସ୍ୱୀ ସାଜିଥିଲା ଓଡ୍ରାଫ। ପାଣ୍ଡିଆନ ପାଲଟିଥିଲେ ସାଇକ୍ଲୋନ୍ ମ୍ୟାନ୍। ଭୟଙ୍କର ଭୂକମ୍ପର ଶିକାର ଭେନେଜୁଏଲାରେ ଉଦ୍ଧାର ପାଇଁ ଜାତିସଂଘ ବାଛିଥିଲା ପାଣ୍ଡିଆନଙ୍କୁ। ଏବେ ଭେନେଜୁଏଲାରେ ଭୂକମ୍ପ ପୀଡ଼ିତଙ୍କ ଉଦ୍ଧାର ପୁନର୍ଥଇଥାନ କାମରେ ନିୟୋଜିତ ଅଛନ୍ତି ଭିକେ ପାଣ୍ଡିଆନ। ସବୁ ଜାଣିବି ପାଣ୍ଡିଆନଙ୍କୁ ଫାଇଲ ଚୋରି ଘଟଣାରେ ଆଇନର ଜାଲରେ ଛନ୍ଦିବାକୁ ହୀନ ଉଦ୍ୟମ କରିଥିଲେ ମୋହନ ସରକାର। ତାହା ବିଫଳ ହେବା ପରେ ଏବେ ପାଣ୍ଡିଆନଙ୍କ ବିରୋଧରେ ଓଡ୍ରାଫର ନାମ ବଦଳାକୁ ବ୍ରହ୍ମାସ୍ତ୍ର କରିଛି ବିଜେପି। ଅନ୍ୟଥା ଓଡ୍ରାଫ ନାମ ପ୍ରତି ଗେରୁଆ ଦଳର ଏତେ ବିତୃଷ୍ଣା କାହିଁକି? ବନ୍ୟା ପରିସ୍ଥିତି ସମ୍ଭାଳିବାରେ ବିଫଳ ମୋହନ ସରକାର ଓଡ୍ରାଫର ନାଁ ବଦଳାଇ କି ବାହାଦୁରୀ ନେବାକୁ ଚାହୁଁଛନ୍ତି? ପୂର୍ବରୁ ମୋହନ ବଦଳାଇ ଦେଇଥିଲେ ମୋ ବସ୍ର ନାଁ, ଯାହାପରେ ଯମଦୂତ ପାଲଟିଥିଲା ଆମ ବସ୍। ଏବେ ଓଡ୍ରାଫର ନାଁ ବଦଳାଇ କେଉଁ ବିପତ୍ତିକୁ ଡାକୁଛନ୍ତି ମୋହନ ସରକାର?
ନମସ୍କାର। ଡିଜାଷ୍ଟର, ବିପର୍ଯ୍ୟୟ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ଥିଲା। ବର୍ତ୍ତମାନ ମ୍ୟାନେଜମେଣ୍ଟ ଡିଜାଷ୍ଟର ହେଇଯାଇଛି। ଅର୍ଥାତ୍ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଗତ ସରକାରରେ ନମ୍ବର 1 ଥିଲା। ବର୍ତ୍ତମାନ ପରିଚାଳନାଟା ବିପର୍ଯ୍ୟୟ ହେଇଯାଇଛି ଆଉ ପରିଚାଳନା ବିପର୍ଯ୍ୟୟରେ ବର୍ତ୍ତମାନ ଓଡ଼ିଶା ନମ୍ବର 1।
କହିଥିଲି ନା ଯେ ମୋ ବସ୍ଟାକୁ ଯେତେବେଳେ ଆମ ବସ୍ କଲ, ଆମ ବସ୍ଟା ଯମ ବସ୍ ହେଇଗଲା। ରାତି ପାହିଲେ ମୁଣ୍ଡ ନେଲା, ରାତି ପାହିଲେ ଚଢ଼େଇଲା।
ମନେ ରଖିଥାନ୍ତୁ, ନାଁ ପରିବର୍ତ୍ତନ କରିଦେଲେ ସବୁ ଜିନିଷର ସମାଧାନ ହୁଏନି କୌଣସି ଜାଗାରେ।
ବନ୍ୟାଞ୍ଚଳରେ ବିଜେପି ନେତାଙ୍କ ସମ୍ମୁଖରେ ପଡ଼ିଥିଲା ବିଜେଡି ନାଁର ହୁରି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଲୋକେ କରିଥିଲେ ନବୀନଙ୍କ ଜୟ ଜୟକାର। ଓଡ୍ରାଫ ଟିମ୍ର ସହଯୋଗକୁ କରିଥିଲେ ପ୍ରଶଂସା। ଏହି ପ୍ରଶଂସା ପରେ ବିନ୍ଧୁଛି କି ମୋହନ ସରକାରଙ୍କ ମୁଣ୍ଡ? ମୋହନ ଭାବୁଛନ୍ତି କି କାମ କରୁଛି କିଏ, ନାମ ହେଉଛି କାହାର? ଲୋକଙ୍କ ନିକଟରେ ଓଡ୍ରାଫ ନାଁ ପାଲଟିଛି କି ନବୀନଙ୍କ ପରିଚୟ? କାହାକୁ ଡରୁଛନ୍ତି ଡବଲ ଇଞ୍ଜିନ୍ ସରକାର?